ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଥାର୍ଡ଼ CHT recruitment ପାଇଁ ବର୍ତ୍ତମାନ ସମୟରେ ଦୁଇଟି ଚିଠି ଅଛି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀଙ୍କୁ ଦିଆଯାଉଛି। ମୁଁ ଆପଣଙ୍କୁ ଦୁଇଟି ଯାକ ଚିଠି ପଢ଼େଇ ଶୁଣେଇବି। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବେ ଏବଂ ଯେମିତି ବି ଖୁବ୍ ଶୀଘ୍ର ଥାର୍ଡ଼ CHT recruitment ଆସୁ, ଆମେ ସମସ୍ତେ ଚାହୁଁଛୁ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ନିଶ୍ଚିତ ରୂପରେ ଆମେ ସମସ୍ତେ ସରକାରଙ୍କ ଉପରେ ଚାପ ପକାଇବୁ ଏବଂ ଥାର୍ଡ଼ CHT recruitment ଯେତେ ଶୀଘ୍ର ଆସୁ, ତାହା ଆମେ ନିଶ୍ଚିତ ରୂପରେ ଚେଷ୍ଟା କରିବୁ ଏବଂ ପ୍ରକୃତରେ କେବେ ଥାର୍ଡ଼ CHT ଆସିବ, ତାହା ମଧ୍ୟ ଆମେ ଖୁବ୍ ଅଳ୍ପ ଦିନ ମଧ୍ୟରେ ଆପଣଙ୍କୁ ଜଣାଇବୁ। ପ୍ରଥମରେ ଦେଖନ୍ତୁ, ଦୁଇଟି ଚିଠି ଯାହାକି ଅଛି। ପ୍ରଥମ ଚିଠି, ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ, ଓଡ଼ିଶା ସରକାର, ଭୁବନେଶ୍ୱର। ବିଷୟରେ କୁହାଯାଉଛି, ଆଗାମୀ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ମେରିଟ୍ ଟ୍ରାକ୍ ପ୍ରାଇଭେଟ୍ ଏଜେନ୍ସି ଦ୍ୱାରା ନ କରିବା ନିମନ୍ତେ ନିବେଦନ। ତ ଜାଣନ୍ତି ଯେ ପ୍ରାଇଭେଟ୍ ଏଜେନ୍ସି ଦ୍ୱାରା କରାଯାଇଥିଲା ବୋଲି ଅସୁବିଧା ହେଇଥିଲା। ତ ବର୍ତ୍ତମାନ ସମୟରେ ଚିଠି ଲେଖାଯାଉଛି, ମହାଶୟ, ନିବେଦନର କାରଣ ଏହିକି ଯେ ଆମେ ଚଳିତ ହାଇସ୍କୁଲ ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି ଶିକାର ହୋଇ ଚାକିରି ପାଇବାରୁ ବଞ୍ଚିତ ହୋଇଥିବା ଗରିବ ମେଧାବୀ ଆଶାୟୀ ଅଟୁ। ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା 2021 ଓ 2022 ମେରିଟ୍ ଟ୍ରାକ୍ ଏଜେନ୍ସି ଦ୍ୱାରା କରାଯାଇଥିଲା। ଉକ୍ତ ଏଜେନ୍ସିର କିଛି ଅସାଧୁ ଅଫିସରମାନେ ପୋଷ୍ଟକୁ ନିଲାମ କରି ବିକ୍ରି କରିଦେଇଥିବାର ବହୁତ ପ୍ରମାଣ ନଜର ଆସିଛି। ଉକ୍ତ ଏଜେନ୍ସି ସ୍ୱଚ୍ଛତା କରି ଅବଲମ୍ବନ କରୁନାହିଁ। ତେଣୁ ଆଗାମୀ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଉକ୍ତ ଏଜେନ୍ସି ଦ୍ୱାରା ନ କରାଗଲେ ଟ୍ରାନ୍ସପରେନ୍ସି ରହିବ ଏବଂ ମେଧାବୀ ଶିକ୍ଷକ ସ୍କୁଲରେ ନିଯୁକ୍ତି ହୋଇ ଛାତ୍ର ଓ ଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିପାରିବେ। ତେବେ ଉକ୍ତ ଏଜେନ୍ସିର କିଛି ଅସାଧୁ ଅଫିସରମାନେ ଆଗାମୀ ନିଯୁକ୍ତିରେ ପୁଣି ଦୁର୍ନୀତି କରିବେ ବୋଲି ଏବେଠୁ ନିଲାମ ଆରମ୍ଭ କରିଦେବାର ସୂଚନା ମିଳୁଛି। ଏଣୁ ଆପଣଙ୍କୁ ବିନୀତ ଅନୁରୋଧ, ଯାହାକି ଉପରୋକ୍ତ ବିଷୟକୁ ଗୁରୁତ୍ୱର ନେଇ ଉକ୍ତ ଏଜେନ୍ସିକୁ ବୟକଟ୍ କରାଗଲେ ଗରିବ ମେଧାବୀ ଆଶାୟୀମାନେ ର ଯେଉଁ ଆଖିର ଲୁହ ଶୁଖିପାରିବ। ତାପରେ ଆଉ ଗୋଟିଏ ଆପଣଙ୍କର ଦେଖନ୍ତୁ, ଯାହାକି ଚିଠି ଅଛି, ଯେଉଁଥିରେ କି ଆପଣଙ୍କର କୁହାଯାଉଛି, ଆଗାମୀ ହାଇସ୍କୁଲ ଶିକ୍ଷକ ନିଯୁକ୍ତିରେ ଚଳିତ ନିଯୁକ୍ତିରେ ଥିବା ବ୍ୟାକଲଗ୍ ଥିବା ରିଜର୍ଭ ପୋଷ୍ଟକୁ ଅନରିଜର୍ଭ ବା ୟୁଆର୍କୁ କନଭର୍ଟ କରିବା ପାଇଁ ମଧ୍ୟ ଗୋଟିଏ ଚିଠି ଦିଆଯାଇଛି। ୟା ରିଗାର୍ଡ଼ିଂ ମୁଁ ଡିଟେଲ୍ସ ଆପଣଙ୍କୁ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଗୋଟେ ଭିଡ଼ିଓ କରିବି, ଯେଉଁଥିରେ କୁହାଯାଉଛି, ନିବେଦନର ଅଭିପ୍ରାୟ ଏହିକି ଯେ 5T ରୂପାନ୍ତରିତ ହାଇସ୍କୁଲରେ ଶିକ୍ଷକ ଅଭାବ ଦୂର କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଅଗଷ୍ଟରେ 10,500 ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲେ। 3000 UR post ଆଉ ସବୁ ରିଜର୍ଭ ପୋଷ୍ଟ ଥିଲା। କିନ୍ତୁ ଦୁଃଖର ବିଷୟ, ରିଜର୍ଭ ପୋଷ୍ଟ ଅନୁସାରେ ସେତିକି ସଂଖ୍ୟକ ପିଲା ମିନିମମ୍ ମାର୍କ ରଖିପାରିଲେ ନାହିଁ। ଫଳରେ 10,500ରୁ 6100 ପୋଷ୍ଟରେ ନିଯୁକ୍ତି ଦିଆଗଲା। ପୁଣି ଡିସେମ୍ବରରେ ରିଜର୍ଭ ପୋଷ୍ଟରେ ସବୁ ପୋଷ୍ଟ ପୂରଣ କରିବା ପାଇଁ ସରକାର କ୍ୱାଲିଫାଇଂ ମାର୍କ ଉଚ୍ଛେଦ କରି 11,000 ପୋଷ୍ଟ ବାହାର କଲେ। ସେଥିରେ 2500 UR post ଆଉ ସବୁ ରିଜର୍ଭ ପୋଷ୍ଟ ଥିଲା ଏବଂ ରିଜର୍ଭ ପୋଷ୍ଟରେ ସେତିକି ସଂଖ୍ୟକ ଆଶାୟୀ ନଥିବା ଯୋଗୁଁ ପୁଣି 4800 ପୋଷ୍ଟ ବଳକା ରହୁଛି। ଶିକ୍ଷକ ଚାକିରି ପାଇଁ ଏକ ସ୍ୱତନ୍ତ୍ର ପାଠ୍ୟକ୍ରମ ବା ବ୍ୟାଚଲର ଅଫ୍ ଏଜୁକେସନ୍ ବିଇଡ଼ିରେ 2 ବର୍ଷିଆ ତାଲିମ ନେବାର ଇଲିଜିବିଲିଟି କ୍ରାଇଟେରିଆ ଥାଏ, ଯାହା ଅନ୍ୟ କୌଣସି ଚାକିରିରେ ନାହିଁ। ତେବେ ରିଜର୍ଭ ପୋଷ୍ଟରେ ସେତିକି ସଂଖ୍ୟକ ଆଶାୟୀ ନଥିବା ଯୋଗୁଁ ପୋଷ୍ଟ ବଳକା ରହୁଛି। ତାହେଲେ କେମିତି ରିଜର୍ଭ ପୋଷ୍ଟକୁ ପୂରଣ କରାଯିବ ଓ 5T ସ୍କୁଲରେ ଶିକ୍ଷକ ଅଭାବ କିପରି ଦୂର ହେବ? ଓଡ଼ିଶା ସରକାରଙ୍କର ନିୟମ ଅନୁସାରେ ଆଫ୍ଟର ଥ୍ରୀ, ଯାହାକି ଆପଣ ଜାଣନ୍ତି, subsequent recruitment, backlog reserve post ୟୁଆର୍କୁ convert ହୋଇପାରିବ, ଯଦି ରିଜର୍ଭ ପୋଷ୍ଟରେ ପିଲା ନ ମିଳନ୍ତି। ତେଣୁ ଓଡ଼ିଶା ସରକାରଙ୍କୁ ନିବେଦନ, ଏଥିପ୍ରତି ଦୃଷ୍ଟି ଆକର୍ଷଣ କରି ଆଗାମୀ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ବ୍ୟାକଲଗ୍ ପୋଷ୍ଟରୁ 50% ୟୁଆର୍କୁ କନଭର୍ଟ କରାଗଲେ 5T ସ୍କୁଲରେ ଶିକ୍ଷକ ଅଭାବ ଦୂର ହେବ। ତ ଏମିତି ଦୁଇଟି ଚିଠି ଯାଇଛି। ତେବେ ଏ ଦୁଇଟି ଚିଠି ରିଗାର୍ଡ଼ିଂ ପୁରା ଡିଟେଲ୍ସ ଭିଡ଼ିଓ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତେବେ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ସର୍ବପ୍ରଥମେ ଯେକୌଣସି ବି ଇନଫର୍ମେସନ୍ CHT, jetty ଏବଂ ଜବ୍ ଅପଡେଟ୍ ରିଲେଟେଡ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।